ଅନେକ ସମୟରେ ପଢ଼ା ଲେଖା ଲୋକଙ୍କୁ ମଧ୍ୟ କହିବାର ଶୁଣାଯାଏ, ଯଦି ଆମର ପୂର୍ବଜ ମାଙ୍କଡ଼ ଥିଲେ ଆଉ ଆମେ ମାଙ୍କଡ଼ରୁ ମନୁଷ୍ୟରେ ପରିବର୍ତ୍ତିତ ହୋଇଛେ, ତେବେ ଏଠି ପ୍ରଶ୍ନ ଉଠେ କି ଏହି ଦୁନିଆରେ ଆଜି ବି ମାଙ୍କଡ଼ କାହିଁକି ଅଛନ୍ତି? ଲୋକେ ଡାରୱିନଙ୍କ ଥିଓରିକୁ କେତେ କମ୍ ଏବଂ ସରଳ ବୋଲି ଭାବନ୍ତି। ଏହାକୁ ନେଇ ନା କେବଳ ଏହାର ବିରୋଧୀମାନଙ୍କ ମଧ୍ୟରେ, ବରଂ ଏହାର ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ସୂଚନାର ଅଭାବ ରହିଛି। ଡାରୱିନଙ୍କ ସିଦ୍ଧାନ୍ତର ସମ୍ବନ୍ଧ କେବଳ ମାଙ୍କଡ଼ ଏବଂ ମନୁଷ୍ୟ ସହିତ ନୁହେଁ, ବରଂ ସମ୍ପୂର୍ଣ୍ଣ ଜୀବଜଗତ ସହିତ ହୋଇଥାଏ। ତେଣୁ ଠିକ୍ ଭୁଲରେ ପାର୍ଥକ୍ୟ କରିବା ପାଇଁ ଏବଂ ଡାରୱିନଙ୍କ ସିଦ୍ଧାନ୍ତକୁ ସରଳ ଭାବରେ ବୁଝିବା ପାଇଁ ଯୋଡ଼ି ରୁହନ୍ତୁ ମୋ ସହିତ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଆମର ଏବଂ ମାଙ୍କଡ଼ମାନଙ୍କର କିଛି କାର୍ଯ୍ୟ, କିଛି ଅଭ୍ୟାସ ଏବଂ DNA ଅବଶ୍ୟ ଏକ ପ୍ରକାର ହୋଇପାରେ, କିନ୍ତୁ ଆମେ ମାଙ୍କଡ଼ରୁ ମନୁଷ୍ୟ ହୋଇନାହିଁ। ଡାରୱିନଙ୍କ ଆବୁଲିସନ୍ ଥିଓରିର ଅର୍ଥ ଏହା କେବେ ବି ନଥିଲା। ଏହାର ଅର୍ଥ ଏହା ଥିଲା କି କୌଣସି ସମୟରେ ମାଙ୍କଡ଼ ଏବଂ ମନୁଷ୍ୟର ପୂର୍ବଜ ଗୋଟିଏ ଥିଲା, ଯିଏ ଦୁଇଟି ଗ୍ରୁପରେ ଅଲଗା ହୋଇ ଅଲଗା ପରିବେଶରେ ରହିବାକୁ ଲାଗିଲେ। ସେମାନେ ସେହି ଅଲଗା ପରିବେଶ ଏବଂ ପରିସ୍ଥିତି ଅନୁସାରେ ବିକଶିତ ହେଲେ। ମାଙ୍କଡ଼, ସିମ୍ପାଞ୍ଜି, ଗରିଲା ଯେଉଁମାନେ ଆମ ସହ କିଛି ସାମଞ୍ଜସ୍ୟ ରଖିଥାନ୍ତି, ସେମାନେ ଆମର ପୂର୍ବଜ ନୁହନ୍ତି, ବରଂ ସେମାନେ ଆମର କଜନ। ଏକ ସମୟରେ ଏମାନଙ୍କର ଏବଂ ଆମର ପୂର୍ବଜ ଗୋଟିଏ ପ୍ରାଣୀ ଥିଲା। ଡାରୱିନଙ୍କ ସିଦ୍ଧାନ୍ତ କେବେ ବି ସିଧା ବୃକ୍ଷର କାଣ୍ଡରୁ ଜୀବ ବିକାଶର କଥା କୁହେ ନାହିଁ, ବରଂ ତାହା ଶାଖା ପ୍ରଶାଖା ସହିତ ଅଲଗା ଅଲଗା ବିକାଶର କଥା କହିଥାଏ। କିନ୍ତୁ କଥା ଏଠାରେ ସମାପ୍ତ ହୁଏ ନାହିଁ। ଯେତେବେଳେ ସାଧାରଣ ଅର୍ଥ ସହ ଏସବୁ ବୁଝିବା ସମ୍ଭବ ହୁଏ ନାହିଁ, ସେତେବେଳେ ପରବର୍ତ୍ତୀ ପ୍ରଶ୍ନ ପଚରାଯାଏ, ତେବେ ଆମକୁ ଆଜି କୌଣସି ଜୀବ ବଦଳିବାର କାହିଁକି ଦେଖିବାକୁ ମିଳେ ନାହିଁ? ଆମେ ତ ମନୁଷ୍ୟ ହୋଇଗଲେ, କିନ୍ତୁ ଆମର ଏହି ସମ୍ବନ୍ଧୀ ମାଙ୍କଡ଼, ସିମ୍ପାଞ୍ଜି, ଗରିଲା ଏମାନେ ସେଇଭଳି କାହିଁକି ରହିଗଲେ? ଅସମ୍ଭବ ପରି ଲାଗୁଥିବା ଏହି ଥିଓରିକୁ କାହିଁକି ମାନିନେବା? ଯଦି ବିକାଶବାଦ ସତ୍ୟ, ତେବେ ଏହାର ପ୍ରମାଣ କ'ଣ? ଯେଉଁ ପର୍ଯ୍ୟନ୍ତ ପ୍ରମାଣର କଥା ଉଠେ, ବିକାଶବାଦ ପାଖରେ ପ୍ରମାଣର କୌଣସି ଅଭାବ ନାହିଁ। ଏମିତି ଅନେକ ପ୍ରମାଣ ଅଛି ଯାହାକୁ ଆମେ ନିଜର ଆଖପାଖରେ ଦେଖିପାରିବା। ଯେପରି ଆପଣ କୁକୁଡ଼ା, ଓଟ ପକ୍ଷୀ ଏବଂ କିୱି ପରି ପକ୍ଷୀମାନଙ୍କୁ ଦେଖିଥିବେ। ଏମାନଙ୍କ ପାଖରେ ଡେଣା ରହିଛି, କିନ୍ତୁ ସେ ଉଡ଼ିବାରେ ଅକ୍ଷମ। ଏବେ ଚିନ୍ତା କରିବାର ବିଷୟ ଇଏ କି ଯେତେବେଳେ ଏମାନେ ଉଡ଼ନ୍ତି ନାହିଁ, ତେବେ ଏମାନଙ୍କ ପାଖରେ ଡେଣା କାହିଁକି ରହିଛି? ଅସଲରେ ଏହା ହିଁ ବିକାଶବାଦର ପ୍ରମାଣ, ଯିଏ କହିଥାଏ କି ଅତୀତରେ ଏମାନଙ୍କର ପୂର୍ବଜ ଉଡ଼ୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଏପରି ବାତାବରଣରେ ରହିବା ଆରମ୍ଭ କଲେ ଯେଉଁଠି ଉଡ଼ିବାର ଆବଶ୍ୟକତା ହିଁ ନଥିଲା। ତେଣୁ ସେମାନେ ଉଡ଼ିବା ଛାଡ଼ିଦେଲେ, ଆଉ ଧୀରେ ଧୀରେ ସେମାନେ ଉଡ଼ିବା ଭୁଲିଗଲେ। ଆଉ ଆଜି ଡେଣା କେବଳ ଏକ ଅବଶେଷ ଅଙ୍ଗ ରୂପରେ ସେମାନଙ୍କ ପାଖରେ ରହିଯାଇଛି। ଆପଣ ହ୍ୱିଲ୍ ଦେଖିଥିବେ, ଯିଏକି ସବୁବେଳେ ପାଣିରେ ରହିଥାଏ, କିନ୍ତୁ ଏମାନଙ୍କର ଅନ୍ୟ ଜଳଚରମାନଙ୍କ ପରି ଗାଲିସା ନାହିଁ, ଯାହା ପାଇଁ ସେମାନେ ପାଣିରୁ ଅକ୍ସିଜେନ୍ ନେଇପାରନ୍ତି ନାହିଁ। ତେଣୁ ନିଶ୍ୱାସ ନେବା ପାଇଁ ପାଣି ଉପରକୁ ଆସିଥାନ୍ତି। ଏମାନଙ୍କର ପାଣିରେ ପହଁରିବା ଶୈଳୀ ମଧ୍ୟ ଅଲଗା। ଏମାନେ ଅନ୍ୟ ମାଛ ପରି ଲାଞ୍ଜକୁ ଡାହାଣ ବାଁକୁ ନ ହଲାଇ ସ୍ଥଳଚରଙ୍କ ପରି ଉପର ତଳ କରିଥାଏ। ଏମାନଙ୍କର ଅସ୍ଥି ମଧ୍ୟ ଏକ ସ୍ତନ୍ୟପାୟୀ ଜୀବ ପରି ହୋଇଥାଏ। ଏମାନଙ୍କର ପଞ୍ଜରାରେ ପଛ ଗୋଡ଼ର ଅବଶେଷ ଅଂଶ ଆଜି ବି ମଧ୍ୟ ଦେଖିବାକୁ ମିଳେ। ଏହା ହିଁ ବିକାଶବାଦର ପ୍ରମାଣ, ଯାହା ଆମକୁ କହିଥାଏ କି କୌଣସି ସମୟରେ ଏମାନଙ୍କର ପୂର୍ବଜ ସ୍ଥଳଭାଗରେ ରହୁଥିଲେ, ଯେଉଁମାନେ ପରେ ପାଣିରେ ରହିବା ଆରମ୍ଭ କଲେ। କିପରି ଜୀବ ଏତେ ବଦଳି ଯାଆନ୍ତି, ଏହାକୁ ଆମେ ଗୋଟିଏ ଉଦାହରଣ ବୁଝିବାକୁ ଚେଷ୍ଟା କରିବା। ମାନିନିଅ ଗୋଟିଏ ପକ୍ଷୀମାନଙ୍କର ଗ୍ରୁପ୍ ଅଛି, ଯେଉଁମାନେ ଉଡ଼ିକରି ଏପରି ଏକ ଦ୍ୱୀପରେ ପହଞ୍ଚିଗଲେ ଯେଉଁଠି ସେମାନଙ୍କର ଅନ୍ୟ କୌଣସି ପ୍ରତିଯୋଗୀ ନାହିଁ ଏବଂ କୌଣସି ପ୍ରାକୃତିକ ଶିକାରୀ ନାହିଁ, ଯେଉଁଠି ଖାଦ୍ୟର ଅଭାବ ନାହିଁ। ଏପରି ପରିବେଶରେ ସେମାନଙ୍କର ଉଡ଼ିବାର ଆବଶ୍ୟକତା ସମାପ୍ତ ହୋଇଯିବ। ପିଢ଼ିଠାରୁ ପିଢ଼ି ଏହି ସୂଚନା ସେମାନଙ୍କର DNA ଦ୍ୱାରା ସେମାନଙ୍କ ପିଲାମାନଙ୍କୁ ମିଳି ଚାଲିବ ଏବଂ ଅନେକ ପିଢ଼ି ପରେ ସେମାନଙ୍କ ଶରୀରର ଗଠନ ସମ୍ପୂର୍ଣ୍ଣ ବଦଳିଯିବ। ପ୍ରଚୁର ଖାଦ୍ୟ ଏବଂ ସୁରକ୍ଷିତ ଜୀବନ ସେମାନଙ୍କର ଭଲ ଭାବରେ ବିକଶିତ ହେବା ପାଇଁ ସାହାଯ୍ୟ କରିବ। ସେମାନେ ଆକାରରେ ବଡ଼ ଏବଂ ଶକ୍ତିଶାଳୀ ହେବା ସହିତ କିଛି ମାତ୍ରାରେ ବଦଳିଯିବେ। ସେମାନଙ୍କର ଡେଣା ଉଡ଼ିବା ପାଇଁ ଉପଯୋଗୀ ରହିବ ନାହିଁ, କେବଳ କୁକୁଡ଼ାମାନଙ୍କ ପରି ନାମମାତ୍ର ରହିଯିବ। ପୁଣି ଯଦି କୌଣସି ଆଦିବାସୀ ଏମାନଙ୍କୁ ଧରି ସେମାନଙ୍କୁ ପାଳନ କରିବାରେ ଲାଗିଯାଏ, ତେବେ ସେମାନଙ୍କ ପରିଶ୍ରମ ଆହୁରି କମ୍ ହୋଇଯିବ। ସେତେବେଳେ ସେମାନଙ୍କୁ ଖାଦ୍ୟ ଖୋଜିବା ପାଇଁ ଅଧିକ ଚାଲିବା କିମ୍ବା ଦୌଡ଼ିବାକୁ ପଡ଼ିବ ନାହିଁ। ଆଉ ଭବିଷ୍ୟତରେ ଏମାନଙ୍କ ପିଲାମାନେ ସେମାନଙ୍କର ପୂର୍ବଜମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯିବେ। ସେତେବେଳେ ଯଦି କେହି ସେମାନଙ୍କୁ ଦେଖି କୁହେ କି ଏହି ଉଡ଼ୁଥିବା ପକ୍ଷୀଙ୍କର, ସେହି ପାଳିତ ପକ୍ଷୀମାନଙ୍କର ଏବଂ ପଞ୍ଜୁରୀରେ ବନ୍ଦ କୁକୁଡ଼ାର ଗୋଟିଏ ପୂର୍ବଜ ଥିଲା, ତେବେ ଏହାର ଅର୍ଥ ଏହା ନୁହେଁ କି ସେହି ଉଡ଼ୁଥିବା ପକ୍ଷୀ ଆମକୁ କୁକୁଡ଼ାରେ ବଦଳିବାର ଦେଖାଯିବା ଦରକାର। ଆମେ ପ୍ରଶ୍ନ କରିପାରେ, ଏହି ଜିନିଷ ଆମକୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ଏଥିପାଇଁ ସାଧାରଣ ଜୀବରୁ ମନୁଷ୍ୟ ବନିବାର କାହାଣୀ ସେ ସମୟରେ ଆରମ୍ଭ ହୋଇନଥିଲା ଯେତେବେଳେ ସେ ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କରିଥିଲା। ସେତେବେଳେ ମଧ୍ୟ ସେ ଅନ୍ୟ ଜୀବମାନଙ୍କ ପରି ଜଙ୍ଗଲୀ ଥିଲା। ସେତେବେଳେ ମଧ୍ୟ ତାର ଜୀବନ ଭୋଜନ, ପ୍ରଜନନ ଏବଂ ସୁରକ୍ଷା ପର୍ଯ୍ୟନ୍ତ ହିଁ ସୀମିତ ଥିଲା।
ସେତେବେଳେ ମଧ୍ୟ ସେ କଞ୍ଚା ମାଂସ ଏବଂ କଞ୍ଚା ଫଳମୂଳ ଖାଉଥିଲା। ଅସଲରେ ମନୁଷ୍ୟ ହେବାର କାହାଣୀ ସେବେଠୁ ଆରମ୍ଭ ହେଲା, ଯେତେବେଳେ ସେ ଭୋଜନ ଖୋଜିବା ବଦଳରେ ଚାଷ କରିବା ଶିଖିଲା। ନିଆଁ, ଭାଷା ଏବଂ ସାମର୍ଥ୍ୟର ଆବିଷ୍କାର ପରେ ହିଁ ସେ ମନୁଷ୍ୟ ହେବାରେ ଲାଗିଥିଲା, କାରଣ ସେତେବେଳେ ହିଁ ତାକୁ ବିଚାର କରିବାର ସମୟ ମିଳିଲା ଆଉ ଖୋଜିବା ପାଇଁ ତା ପାଖରେ ବହୁତ କିଛି ରହିଥିଲା। ମନୁଷ୍ୟର ପ୍ରଶ୍ନ ପଚାରିବାର ଗୁଣ ଏବଂ ଖୋଜ କରିବାର ଦକ୍ଷତା ହିଁ ତାକୁ ମନୁଷ୍ୟ କରିଥାଏ। ହୋଇପାରେ ଆଜି କିଛି ପ୍ରଶ୍ନ ଦ୍ୱାରା ସେ ନିଜର ଅତୀତ ଠାରୁ ପଳାୟନ କରିବାକୁ ଚେଷ୍ଟା କରିଥାଏ, ନିଜକୁ ବର୍ତ୍ତମାନ ସିଧା ପୃଥିବୀ ଉପରେ ସୃଷ୍ଟି ହୋଇଥିବା ଏକ ଶ୍ରେଷ୍ଠ ପ୍ରାଣୀ ରୂପରେ ସ୍ଥାପିତ କରିବାକୁ ଚାହିଁଥାଏ। କିନ୍ତୁ ତାର ଅତୀତର ଚିହ୍ନ ଏକ ସାଧାରଣ ଜୀବରୁ ମନୁଷ୍ୟ ହେବାର ପ୍ରମାଣ ଦେଇଥାଏ, ଯେପରି appendix, erector pili, wisdom tooth, କାନକୁ ହଲାଉଥିବା ମାଂସପେଶୀ ଏବଂ ତାର ବହୁତ ପୁରୁଣା ଅତୀତର ଚିହ୍ନ ଆଖି କୋଣରେ ଦେଖାଯାଉଥିବା ଝିଲ୍ଲି। ଏହିସବୁ ତାର ଆବୁଲେସନର ପ୍ରମାଣ। ବିକାଶବାଦ କେବଳ ଏକ ସିଦ୍ଧାନ୍ତ ନୁହେଁ, ଏହା ଫ୍ୟାକ୍ଟ। ଏହା ଜୀବମାନଙ୍କ ଠାରୁ ନେଇ ବୃକ୍ଷଲତା ଏବଂ ପାହାଡ଼ ପର୍ବତରେ ମଧ୍ୟ ହୋଇଥାଏ। କୌଣସି ସମୟରେ ପାଣିରେ ବୁଡ଼ି ରହିଥିବା ଭୂମି ଆଜି ପର୍ବତମାଳା। ଏହାକୁ ଭୂମିର ଆବୁଲେସନ କୁହାଯାଏ। ଏବୁଲେସନ ସବୁ ସମୟରେ ହୋଇଥାଏ। ବାତାବରଣ ସବୁବେଳେ ବଦଳିଥାଏ ଆଉ ଏଥିପାଇଁ ଜୀବମାନଙ୍କୁ ବାତାବରଣ ଅନୁସାରେ ନିଜକୁ ବଦଳାଇବାକୁ ପଡ଼େ। ବିକାଶ କେବେ ବି ଗୋଟିଏ ସରଳ ରେଖାରେ ଆଗକୁ ବଢ଼େ ନାହିଁ, ତାହା ଶାଖା ପ୍ରଶାଖା ପରି ଆଗକୁ ବଢ଼ିଥାଏ। ସମୟ ସହିତ ନୂଆ ଶାଖା ଉତ୍ପନ୍ନ ହୁଏ ଏବଂ ଅନେକ ପୁରୁଣା ଶାଖା ପରିବେଶ ସହିତ ସମ୍ପର୍କ ଗଢ଼ି ନପାରି ନଷ୍ଟ ହୋଇଯାଏ। ଜୀବମାନେ ସବୁବେଳେ ବଦଳୁଥାନ୍ତି। ଆଜିର ମନୁଷ୍ୟ ଅତୀତର ମନୁଷ୍ୟ ପରି ନୁହେଁ। ଆଜିର ମାଙ୍କଡ଼ ମଧ୍ୟ ଅତୀତର ମାଙ୍କଡ଼ ପରି ନୁହେଁ। ଏହା ହିଁ ସତ୍ୟ। ଆମେ କୌଣସି ସମୟରେ ଗୋଟିଏ ଶାଖାରୁ ସୃଷ୍ଟି ହୋଇଥିଲେ, କିନ୍ତୁ ଆଜି ଅନେକ ଶାଖା ପ୍ରଶାଖାରେ ବାଣ୍ଟି ହୋଇ ଏପର୍ଯ୍ୟନ୍ତ ଆସିଛେ। ପ୍ରତ୍ୟେକ ଶାଖାରୁ ସୃଷ୍ଟି ହୋଇଥିବା ଜୀବ ମଧ୍ୟରେ ନିଜର ପରିବେଶ ଏବଂ ପରିସ୍ଥିତି ଅନୁସାରେ ଅଲଗା ପରିବର୍ତ୍ତନ ହୋଇଥାଏ ଆଉ ସମୟ ସହିତ ସେମାନେ ଗୋଟିଏ ଅଲଗା ପ୍ରଜାତି ହୋଇଯାଆନ୍ତି। ଅରବ ବର୍ଷ ପୂର୍ବରୁ ମନୁଷ୍ୟ, ମାଙ୍କଡ଼ ଏବଂ ସିମ୍ପାଞ୍ଜିମାନଙ୍କର ଯେଉଁ ପୂର୍ବଜ ଥିଲା, ନା ତ ସେ ମନୁଷ୍ୟ ଥିଲା, ନା ତ ସିମ୍ପାଞ୍ଜି ଥିଲା, ନା ତ ସେ ମାଙ୍କଡ଼ ଥିଲା। ସେ ଆମ କାହାରି ପରି ନଥିଲା। ସେ ଏକ ଅଲଗା ପ୍ରକାରର ଜୀବ ଥିଲା। କିନ୍ତୁ ସବୁ ଜୀବଜନ୍ତୁଙ୍କର ପ୍ରଥମ ପୂର୍ବଜ ଗୋଟିଏ ଥିଲା। ତାହା ଏକ ଏକକୋଷୀୟ ଜୀବ ଥିଲା, ଯେଉଁଥିରୁ ହିଁ ଆମେ ସବୁ ସୃଷ୍ଟି ହୋଇଛେ। ସବୁ ବୃକ୍ଷଲତା ଏବଂ ପଶୁପକ୍ଷୀ ତାର ସନ୍ତାନ। ସେ ବଢ଼ିଲା, ବାଣ୍ଟି ହେଲା, ପୁଣି ବଢ଼ି ଚାଲିଲା। କିନ୍ତୁ ତାକୁ ନିଜର ରୂପ ବଦଳାଇବାରେ ଏବଂ ଆଜିର ଜୀବନ ପରି ଜଟିଳ ହେବାରେ ଅରବ ଖରବ ବର୍ଷ ଲାଗିଛି। ଆଉ ଯେତେବେଳେ ଆମେ ଅରବ ଖରବ ବର୍ଷରେ ହୋଇଥିବା ପରିବର୍ତ୍ତନର କଥା କହୁଛେ, ସେତେବେଳେ ଏହି ପରିବର୍ତ୍ତନକୁ ଗୋଟିଏ ଘଣ୍ଟା, ଗୋଟିଏ ଦିନ କିମ୍ବା ଗୋଟିଏ ମାସରେ ଆଖି ଆଗରେ ଘଟିବା ଦେଖିପାରିବା ନାହିଁ। ଡାରବିନ୍ କୌଣସି ସାଧାରଣ କଥା କହିନଥିଲେ। ଏଥିପାଇଁ ତାଙ୍କୁ ଲେମାର୍କ ଏବଂ ଅନ୍ୟ ବିଦ୍ୱାନମାନଙ୍କ ଧାରଣାର ଆଗକୁ ଯିବାକୁ ପଡ଼ିଥିଲା। ସେତେବେଳେ ଯାଇ ସେ ନିଜର ସିଦ୍ଧାନ୍ତକୁ ଆଗରେ ରଖିପାରିଲେ। ଡାରବିନଙ୍କ ସିଦ୍ଧାନ୍ତର ମୂଳରେ ପ୍ରାକୃତିକ ପସନ୍ଦ ରହିଥାଏ। ଜୀବମାନଙ୍କ ମଧ୍ୟରେ ଅନ୍ତର ଏଇଥିପାଇଁ ରହିଛି, କାରଣ ଅଲଗା ଅଲଗା ସମୟ ଏବଂ ପରିସ୍ଥିତିରେ ପ୍ରକୃତି ସେମାନଙ୍କ ନିର୍ମାଣ କରିଥାଏ। ଜୀବମାନେ ଯେଉଁ ପରିବେଶରେ ରୁହନ୍ତି, ତାହା ସବୁବେଳେ ବଦଳିଥାଏ। ସେହି ବଦଳୁଥିବା ପରିବେଶ ସହିତ ଜୀବମାନେ ବଦଳିବା ପାଇଁ ଚେଷ୍ଟା କରନ୍ତି। ଏହା ଏକ ପ୍ରକାର ପ୍ରତିଯୋଗିତା, ଯାହା ଅନବରତ ଚାଲିଥାଏ। ଯେଉଁମାନେ ସଫଳତା ପୂର୍ବକ ବଦଳି ପାରନ୍ତି, ସେମାନେ ପ୍ରଜନନ କରି ନିଜର ପିଲାମାନଙ୍କ ପାଖକୁ ଏହି ସୂଚନା ଟ୍ରାନ୍ସଫର କରିଦିଅନ୍ତି। ଏସବୁ ପଛରେ ଜୀବମାନଙ୍କର କୋଶିକା ଏବଂ ଡିଏନ୍ଏର ହାତ ରହିଥାଏ। ଡିଏନ୍ଏ ମଧ୍ୟରେ ଜୀବଙ୍କର ଗୁଣସୂତ୍ର ରହିଥାଏ, ଯାହା ଏହା ନିର୍ଦ୍ଧାରିତ କରିଥାଏ କି କେଉଁ ବେଙ୍ଗ ହଳଦିଆ ହେବ ଆଉ କେଉଁ ବେଙ୍ଗ ସବୁଜ ହେବ। ଏହା ହିଁ ସ୍ଥିର କରେ କି କେଉଁ ଆମ୍ବ ମିଠା ହେବ ଆଉ କେଉଁ ଆମ୍ବ ଖଟା ହେବ। ଥରେ ଭାବନ୍ତୁ, ଡାରବିନ୍ ଯେତେବେଳେ ନିଜର ସିଦ୍ଧାନ୍ତ ଦେଇଥିଲେ, ସେତେବେଳେ ନା ଡିଏନ୍ଏ ଖୋଜାଯାଇଥିଲା, ନା ତ ଗୁଣସୂତ୍ରର କୌଣସି ସୂଚନା ଥିଲା। ସେ ସମୟ ପର୍ଯ୍ୟନ୍ତ ଜେନେଟିକ୍ର କୌଣସି ଜନ୍ମ ମଧ୍ୟ ହୋଇନଥିଲା। ଏଥିପାଇଁ ଡାରବିନଙ୍କ କଥାର ମୂଲ୍ୟ ଆହୁରି ବଢ଼ିଯାଏ। ଗୋଟିଏ ବ୍ୟକ୍ତି କେବଳ ଜୀବମାନଙ୍କୁ ଦେଖିକରି ଏତେ ଗଭୀର ରୂପରେ ଚିନ୍ତନ କରିପାରେ। ଡାରବିନଙ୍କ ସିଦ୍ଧାନ୍ତ କେବଳ ଜୀବ ବିଜ୍ଞାନର ବିଷୟ ନୁହେଁ, ଏହାକୁ ପ୍ରତ୍ୟେକ ବ୍ୟକ୍ତି ପଢ଼ିବା ଏବଂ ବୁଝିବା ଆବଶ୍ୟକ। ଏହା ଏହି ଜୀବଜଗତ ଏବଂ ପ୍ରକୃତିକୁ ଦେଖିବାର ଦୃଷ୍ଟିକୋଣ ବଦଳାଇ ଦେଇଥାଏ।